ବାଲିକୁଦା ଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଚିକିତ୍ସକମାନେ ରୋଗୀଙ୍କି ଗ୍ରାମାଞ୍ଚଳରେ, ମୋ ଅଞ୍ଚଳରେ ରୋଗୀଙ୍କି ସେବା ଯୋଗାଇ ଦେବା ପାଇଁ ସେମାନେ ଆସିଛନ୍ତି। ତେଣୁ ଏଠି ମଧ୍ୟ ଅନେକ ରୋଗୀ ଏଥିରେ ଭରପୁର ଅଛନ୍ତି। ତେଣୁ ଏଇଭଳି ସ୍ୱାସ୍ଥ୍ୟ ଶିବିର ଲୋକଙ୍କ ସେବା କରିବା ପାଇଁ ପିପୁଲ୍ସ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ପ୍ରତିଶ୍ରୁତିବଦ୍ଧ। ମୁଁ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଏଇଭଳି ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରାଯିବ।
ଏହା ଏକ ସାମାଜିକ ସଂଗଠନ, ଏକ ଅଣରାଜନୈତିକ, ଅଣ ରିଲିଜିୟସ୍ ଏବଂ ଚାରିଟେବୁଲ ଟ୍ରଷ୍ଟ, ଯାହାକି କାହାର ଅନୁଦାନରେ ଚାଲେ ନାହିଁ। ବହୁତ ଶିଳ୍ପ ଜଗତର ବନ୍ଧୁମାନଙ୍କର ସାହାଯ୍ୟ ଏବଂ ଆମର ସାଙ୍ଗମାନଙ୍କର ଦାତବ୍ୟ ଇଏରେ ଆମର ମେନ୍ ଉଦ୍ଦେଶ୍ୟ ଗରିବ ଲୋକଙ୍କ ସେବା କରିବା, ସ୍ୱାସ୍ଥ୍ୟ ସେବା, ଦକ୍ଷତା ବିକାଶ, ଶିକ୍ଷାର ଉନ୍ନତି, ଜଳବାୟୁ ପରିବର୍ତ୍ତନକୁ କେମିତି ରୋକାଯାଇପାରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମେ କେମିତି ଗରିବ ଲୋକଙ୍କ ସହାୟ ହେବୁ, ଆମର ମେନ୍ ଉଦ୍ଦେଶ୍ୟ ସେଇଆ। ଆଉ ଏଥିରେ ଯେଉଁମାନେ ଅଛନ୍ତି ଶିଳ୍ପ ଜଗତର ମାନ୍ୟଗଣ୍ୟ ବ୍ୟକ୍ତି, ଯେହେତୁ ମୁଁ ନିଜେ ଶିଳ୍ପ ଜଗତର ପୂର୍ବତନ ଡାଇରେକ୍ଟର HR, ମାନବ ସମ୍ବଳ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର, ତେଣୁ ମୁଁ ସେଇ ଶିଳ୍ପ ଜଗତ ସହିତ 40 ବର୍ଷର ସମ୍ପର୍କ, ବିଭିନ୍ନ ଅର୍ଗାନାଇଜେସନ ମୁଁ କାମ କରିଛି। ସେଇମାନଙ୍କ ସହଯୋଗରେ, ଯେହେତୁ ମୁଁ ବାଲିକୁଦା ହାଇସ୍କୁଲର ପୂର୍ବତନ ଛାତ୍ର, ଆମେ ଚାହିଁଲୁ ଏଇ ଅଞ୍ଚଳରେ ପ୍ରଥମେ ସେବା କରିବୁ। ଆଉ ପର୍ଟିକୁଲାରଲି ଆମେ ଚାହିଁଲୁ ଭଲ ଭଲ ଡାକ୍ତରକୁ ନେଇ ସ୍ୱାସ୍ଥ୍ୟ ସେବା କରିବୁ, ନାଁକୁ ମାତ୍ର ସ୍ୱାସ୍ଥ୍ୟ ସେବା ନୁହଁ। ଏଥିରେ କେୟାର ହସ୍ପିଟାଲର ନାମୀ ଦାମୀ ଡାକ୍ତର ସବୁ ଆସିଛନ୍ତି, ସମସ୍ତେ HOD, Agarwal ଆଇ ହସ୍ପିଟାଲ ଭୁବନେଶ୍ୱରର ଏବଂ ଜଗତସିଂହପୁର ଜିଲ୍ଲାର ଅଭିଜ୍ଞ ଡାକ୍ତର ବିଶେଷଜ୍ଞ ଦଳମାନେ ଆସିଛନ୍ତି, ଇନକ୍ଲୁଡ଼ିଂ ଡେପୁଟି MO ନିଜେ ଏଠି ରୋଗୀ ଦେଖୁଛନ୍ତି। ତେଣୁ ଏହା ଏକ ବଡ଼ ଧରଣର ଆୟୋଜନ। ଏଥିପାଇଁ ଆମେ ପ୍ରାୟ 4 ମାସ ହେଲା ପ୍ଲାନିଂ କରିଛୁ ଏବଂ କଲେକ୍ଟର ପରମିସନ୍ ବି ଏଠୁ ନିଆହେଇଛି ଏଠି କରିବା ପାଇଁ।